ସ୍କୁଲର ହେବ ପୁନଃ ନିର୍ମାଣ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସ୍କୁଲ ପରିସରରେ ଥିବା ପ୍ରାଥମିକ ସ୍କୁଲ ସମ୍ପୂର୍ଣ୍ଣ ଭଙ୍ଗାଯିବ। 5ଟି ଉପକ୍ରମରେ ମଡେଲ ସ୍କୁଲ ଭାବେ ଗଢ଼ା ହେବ। ଆଦର୍ଶ ସ୍କୁଲ ଭାବେ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଏବଂ ଏନେଇ ବର୍ତ୍ତମାନ ସୂଚନା ମିଳିସାରିଛି ସିଏମ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି ଯେ ଯେଉଁ ବାହାନଗା ହାଇସ୍କୁଲର ବର୍ତ୍ତମାନ ଯେଉଁ ଭଙ୍ଗାଯାଉଛି ତାର ପୁନଃ ନିର୍ମାଣ ହେବ ଏବଂ 5ଟି ଉପକ୍ରମରେ ମଡେଲ ସ୍କୁଲ ଭାବେ ଗଢ଼ା ହେବ। ଆଦର୍ଶ ସ୍କୁଲ ଭାବେ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ଏପଟେ ଯେହେତୁ ବାହାନଗାର ସ୍କୁଲ ଆଜିଠୁ ଭଙ୍ଗାଯାଉଛି, ଟ୍ରେନ୍ ଦୁର୍ଘଟଣା ପରେ ଯେଉଁ ସ୍କୁଲ ଗୃହରେ ଶବଗୁଡ଼ିକ ରଖାଯାଇଥିଲା ତାକୁ ବର୍ତ୍ତମାନ ଭଙ୍ଗାଯାଉଛି। ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଭଙ୍ଗା କାର୍ଯ୍ୟ ଚାଲିଛି। ଯେହେତୁ ପିଲାମାନେ ଡରୁଥିଲେ, ତେଣୁ ସ୍କୁଲ ଭାଙ୍ଗିବା ପ୍ରସ୍ତାବ ଦିଆଯାଇଥିଲା ପରିଚାଳନା କମିଟି ତରଫରୁ। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସ୍କୁଲରେ ପହଞ୍ଚିଥିଲେ, ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ଆଜି ଜିଲ୍ଲାପାଳ ମଧ୍ୟ ସ୍କୁଲ ଭାଙ୍ଗିବା ନେଇ ସୂଚନା ଦେବା ପରେ ଆଜିଠୁ ସ୍କୁଲ ଘର ଭଙ୍ଗା ଚାଲିଛି।
ଘର ଏଇ ଯେଉଁଠି ଡେଡ୍ ବଡି ବିଶେଷ କରି ଆମର ଥିଲେ, ଯେଉଁ ଓପନ୍ ହଲ୍ କୁହାଯାଉଛି, ସେଇଟା ତ ପ୍ରଥମ ପର୍ଯ୍ୟାୟରେ ଆମର ଚାଲିଛି। ଆଉ ପ୍ରାୟ ପାଖାପାଖି ଏଇ ଯେଉଁ ସାଇଟ୍ ଆପଣ ଦେଖୁଛନ୍ତି, ପ୍ରାଇମେରୀ ବିଲ୍ଡିଂ ସାଇଟ୍ରେ ଓପନ୍ ହଲ୍ଠୁ ଆରମ୍ଭ କରି ପ୍ରାୟ ସବୁ ହଲ୍ରେ ଆମର ଡେଡ୍ ବଡି ସେଥିରେ ଥିଲେ। ଆଉ ସେଇ ସବୁକୁ ଚାଲିଛି ଭଙ୍ଗା କାର୍ଯ୍ୟ, ଆପଣ ତ ଦେଖୁଛନ୍ତି ଚାଲିଛି।
ଏବେ ଯୋଉ ପିଲା ତ ସ୍କୁଲ ଖୋଲିବେ, ବର୍ତ୍ତମାନ ସେମାନେ କୋଉଠି ପଢିବେ ଭଙ୍ଗା?
ନାଇଁ, ଦେଖନ୍ତୁ, କଲେକ୍ଟର ସାର୍ ଯେ କହିଥିଲେ ଆମର ଯେଉଁ ପଛରେ ଯେଉଁ ବିଲ୍ଡିଂ ଅଛି ତାଙ୍କୁ ଆମର ସେପଟେ ବସେଇକି କ୍ଲାସ୍ ଚାଲିବ। ଇଏ ଯଥାଶୀଘ୍ର ସେମାନେ ଚେଷ୍ଟା କରୁଛନ୍ତି କେମିତି କେତେ ଶୀଘ୍ର ବି କମ୍ପ୍ଲିଟ୍ ହେଇଯିବ, ଯେତେ ଶୀଘ୍ର କମ୍ପ୍ଲିଟ୍ ହେବ ଏପଟେ କ୍ଲାସ୍ ପୁଣି ହେବ।
ସ୍କୁଲ ଭଙ୍ଗାଯିବାର ତ ମୁଖ୍ୟତଃ ଦୁଇଟି କାରଣ ମୁଖ୍ୟତଃ ରହୁଛି। ଏକରେ ଅନସେଫ୍ ବିଲ୍ଡିଂ ରହିଛି, ଦୁଇରେ ମୁଖ୍ୟ ଯେଟା କୁଢ଼ କୁଢ଼ ଶବ ସେଠି ରହିଛନ୍ତି। ଆମର ପିଲାମାନେ ଯେମିତି ସ୍କୁଲକୁ ଆସି ସେଠି ବସି କାଳେ ଭୟ କରିବେ, କାହିଁକି ନିଜେ ସେମାନେ ଆସି ଏ ଜାଗାକୁ ବୁଲି ଦେଖିଛନ୍ତି, ସେମାନେ ନିଜେ ଦେଖିଛନ୍ତି। ତେଣୁ ମୁଁ ଯେହେତୁ ଲୋକାଲ ଲୋକ, ମୁଁ ଶୁଣିବାକୁ ପାଉଛି ସେ ସାର୍ ଆମେ ଏଠି ଯିବାନି, ଶବ ରହିଥିଲା, ଆମକୁ ଡରେଇବ। ଗାର୍ଡ଼ିଆନ୍ ବି କହୁଛନ୍ତି ଆମେ ପିଲାଙ୍କୁ କିଛି ସବୁ ନୁହେଁ କିଛି କହୁଛନ୍ତି। ତେଣୁ ସେଟା ଗୋଟେ ଠିକ୍ ନୁହେଁ। ଆତ୍ମା ସେମାନେ ଯଦି ଅତୃପ୍ତ ରହିଥାନ୍ତି, ସେମାନେ ତାଙ୍କର ରିଲେଟିଭ ଯିଏ ସେଠିକି ଯିବେ, ଏଠି ରହିବାର ଆବଶ୍ୟକତା କିଛି ନାହିଁ। ଏଟା ଗୋଟେ ଅନ୍ଧବିଶ୍ୱାସ, କୁସଂସ୍କାର। ତେଣୁ ଏଥିରେ ଆମେ ବିଶ୍ୱାସ କରିବା ଠିକ୍ ନୁହେଁ। ତାଙ୍କୁ ଆଧ୍ୟାତ୍ମିକ ମାର୍ଗରେ ତାଙ୍କୁ ସଚେତନ କରାଯିବ, ତାଙ୍କୁ ବୁଝାଯିବ, ବୁଝେଇକି ତାଙ୍କୁ ନର୍ମାଲ କିଛି ଦିନ କଲା ପରେ ପାଠପଢ଼ା ଚାଲିବ।
ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ବାହାନଗା ହାଇସ୍କୁଲ ପରିଚାଳନା କମିଟି ଓ ବାଲେଶ୍ୱର ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସରେ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିଲା। ସାଧାରଣତଃ କରମଣ୍ଡଳ ଦୁର୍ଘଟଣା ପରେ ବାହାନଗା ସ୍କୁଲ ପରିସରରେ ଶତାଧିକ ମୃତଦେହକୁ ରଖାଯାଇଥିଲା। ସେଥିପାଇଁ ମୃତଦେହ ରଖାଯାଇଥିବା ସ୍କୁଲ ଘର ଭାଙ୍ଗି ନୂଆ ଘର କରିବା ପାଇଁ ଦାବି କରିଥିଲେ ଗ୍ରାମବାସୀ। ଗତକାଲି ଜିଲ୍ଲାପାଳଙ୍କ ବାହାନଗା ହାଇସ୍କୁଲ ଗସ୍ତ ବେଳେ ଜିଲ୍ଲାପାଳଙ୍କୁ ଏକଥା ଜଣାଇଥିଲେ ଗ୍ରାମବାସୀ ଏବଂ ଆଲୋଚନା ପରେ ଜିଲ୍ଲାପାଳ ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି କରିଥିଲେ। ଏହାପରେ ଆଜି ବାହାନଗା ସ୍କୁଲ ପୁରୁଣା ଗୃହକୁ ଭଙ୍ଗାଯାଉଛି ସକାଳୁ। ଏପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ବାହାନଗା ସ୍କୁଲ ପରିଚାଳନା କମିଟି ଆଲୋଚନା କରି ବାହାନଗା ସ୍କୁଲରେ ଶବ ରଖାଯାଇଥିବା ଘର ଭାଙ୍ଗି ନୂଆ ଘର ତିଆରି ପାଇଁ ଦାବି ରଖିଛନ୍ତି।
ପିଲା ଯାହା ଚାହୁଁଥିଲେ ଯେ ଆମର ବିଦ୍ୟାଳୟ ଶ୍ରେଣୀ ପ୍ରକୋଷ୍ଠକୁ ନୂତନ କରାଯାଉ, ପ୍ଲେ ଗ୍ରାଉଣ୍ଡ ଦିଆଯାଉ, ଆମର ସବୁତକ ତାଙ୍କ କଥାଟାକୁ ସେମାନେ ଗ୍ରହଣ କରିଛନ୍ତି।
ବ୍ଲଡ ଲାଗିଥିଲା, ବ୍ଲଡକୁ ଦେଖିକି ପିଲାମାନେ ଡରୁଥିଲେ। ତେଣୁ ବ୍ଲଡକୁ ପିଲାମାନଙ୍କ ମନରୁ ଭୟ ତୁଟିବା ପାଇଁକି ସେମାନେ କ'ଣ କରୁଛନ୍ତି ନା ହଉଛୁ ସାର୍ ଆମକୁ ଦେଲେ ଯେ ପ୍ରତିଶ୍ରୁତି ଦେଲେ ତାକୁ ମଡିଫିକେସନ କରିବା ପାଇଁକି।
ଆମର ଯେଉଁ ଡେଡ୍ ବଡି ସବୁ ରଖାଯାଇଥିଲା, ଆମ ଯେଉଁ ଡେଡ୍ ବଡି ରଖାଯାଇଥିଲା ସ୍କୁଲରେ, ଆମର ସବୁ ବ୍ଲଡ୍ ଷ୍ଟେନ୍ ଲାଗିଥିଲା, ତ ଡର ଲାଗୁଥିଲା, ଆମେ ଯିବା ପାଇଁ ଡର ଲାଗୁଥିଲା। ତ ସେଥିପାଇଁ ଉନ୍ନତି କରିବା ପାଇଁ ଆଉ ଆମର ଯେଉଁ ସାଇକେଲ ଷ୍ଟାଣ୍ଡ ବି କରିବାର ଥିଲା, ଆଉ ଗରମରେ ଯେଉଁ ସବୁ ଉପରେ ଆଜବେଷ୍ଟ ଅଛି, ତ ନୂଆ ସ୍କୁଲ ଦେବା ପାଇଁ ଆମେ କହିଥିଲୁ, ଅନୁରୋଧ କରିଥିଲୁ।
ସେ ସ୍କୁଲରେ ତିନିଟା ବିଲ୍ଡିଂ ଅଛି। ଗୋଟେ ବିଲ୍ଡିଂ ଅଲରେଡ଼ି ମୋ ସ୍କୁଲରେ ଘର କମ୍ପ୍ଲିଟ୍ ହେବାକୁ ଯାଉଛି, ସେଟା ଆମେ ନିଶ୍ଚୟ କମ୍ପ୍ଲିଟ୍ କରିଦେବୁ। ମୁଁ ବି ଡିଏମ୍ଏଫ୍ରେ 10 ଲକ୍ଷ ଟଙ୍କା ଇମିଡ଼ିଏଟଲି ରିଲିଜ୍ କରିଛି। ଗୋଟେ ଜାଗା ଅଛି जो ସେକେଣ୍ଡ ଫେଜ୍ରେ ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ହେଇଥିଲା, ତ ସେଇଟା ବି ବିଲ୍ଡିଂ ଅଛି। और ଏଇଟା ଆଡିସନାଲ କ୍ଲାସରୁମ୍ ଚାଲିଥିଲା और ଡାଇନିଂ ହଲ୍ ଥିଲା। ତ ଇଏ ପୁରା ସ୍କୁଲ ଭାଙ୍ଗିବାର जो କଥା ଚାଲିଛି ସେଟା ବିଲକୁଲ ସତ ନୁହେଁ। ତ କ୍ଲାରିଟି ଏମିତି ଅଛି କି ଯେଉଁ ଆଜବେଷ୍ଟସର ତାଙ୍କର 4-5ଟା ରୁମ୍ ଥିଲା ଯେଉଁ ଆମେ ବ୍ୟବହାର କରିଥିଲୁ, ତ ସେଟା ପାଇଁ ସାର୍ କହିଛନ୍ତି ସେଟା ଭାଙ୍ଗି ଦିଅନ୍ତୁ। That has been decided କି ସାର୍ କହିଛନ୍ତି ଭାଙ୍ଗି ଦିଅନ୍ତୁ। ତାର କ'ଣ ପ୍ଲାନ୍ ହେବ ସେଟା ଆମକୁ ମାଗିଛନ୍ତି। ସବୁ SMC member ମୋ ପାଖରେ ଅଛନ୍ତି, ଆଲୁମିନି ପ୍ରେସିଡେଣ୍ଟ ବଗେରା ଅଛନ୍ତି। ସେ ସବୁ ତାଙ୍କର ଯେଉଁ ପିଲାମାନଙ୍କ ସହିତ ସାର୍ ବହୁତ କଥା କଲେ କି କ'ଣ ଆପଣଙ୍କୁ ଦରକାର ଅଛି। ପିଲାମାନେ ବି ବହୁତ ଫ୍ରାଙ୍କଲି ସାର୍ଙ୍କୁ କହିଦେଇଛନ୍ତି କ'ଣ କ'ଣ ଦରକାର ଅଛି। ତ ସେ ଅନୁସାରେ ମୋତେ ପ୍ରୋସିଡ଼ିଂ କରିକି ପଠାଇବା ପାଇଁ କହିଛନ୍ତି। ସେ ଅନୁସାରେ ପିଲାମାନେ କହିଛନ୍ତି, ତାଙ୍କର କହିଛନ୍ତି କି ତାଙ୍କୁ ସେଠି ଟିକେ ଯେହେତୁ ବ୍ଲଡ୍ ଷ୍ଟେନ୍ସ ଏବେ ବି ଅଛି ସେଠି କିଛି କିଛି ଜାଗାରେ, ତ ଭାଙ୍ଗିଲେ ଅର୍ ଯଦି ଆଡିସନାଲ କ୍ଲାସ୍ ରୁମ୍ସ କିଛି ଦେଲେ, ତାଙ୍କର ପ୍ଲେ ଗ୍ରାଉଣ୍ଡ ଟିକେ ଡେଭଲପ୍ କରିଦେଲେ ତ ଭଲ ହେବ। ତାର ପ୍ରୋସିଡ଼ିଂ ହେବ, ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ, ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବ ତାକୁ କ'ଣ କରିବା।
ଏମ୍ସ ହସ୍ପିଟାଲରେ କେନ୍ଦ୍ରମନ୍ତ୍ରୀ।